ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର? ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣ?
ରାଣୀ, କଣ ହୋଇଛି ତୁମର? କିଏ କଣ କହିଛନ୍ତି କି? କାହିଁକି ମନ ଦୁଃଖ କରିଅଛ ରାଣୀ? ତୁମ କକ୍ଷକୁ ଆସିବା ପୂର୍ବରୁ ପାଇଁ ଗୋଟିଏ ସୁସମ୍ବାଦ ନେଇ ଆସିଛି। କଣ ହୋଇଛି ତୁମର? ଦେହରେ ମଳିନ ବସ୍ତ୍ର ପରିଧାନ, ଅଳଙ୍କାର ସବୁ ବିଞ୍ଚନ ହୋଇ ପଡ଼ିଅଛି, ଓଠରୁ ହସ ଲିଭି ଯାଇଛି। କଣ ହେଇଛି ରାଣୀ? କଣ ହେଇଛି ତୁମର?
ଶୁଭ ସମ୍ବାଦ ହେଇପାରେ ସତ୍ୟ, ହେଲେ ମୁଁ ଖୁସି ହେଇପାରୁନାହିଁ।
ତମେ କଣ ଜାଣିନ କି ରାଣୀ, ରାତ୍ର ପାଇଲେ ମୋ ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ରାଜ୍ୟ ଅଭିଷେକ ହବ। ତମର କଣ ସେଥିରେ କିଛି ଖୁସି ନୁହେଁ?
ପ୍ରିୟତମା, ପ୍ରିୟତମା, ସମାସର ଯୁଦ୍ଧ ସମୟରେ ଯେତେବେଳେ ଆପଣ ଅସୁସ୍ଥ ହୋଇ ପଡ଼ିଥିଲେ, ସେହି ସମୟରେ ମୁଁ ଆପଣଙ୍କ ସେବା ଯତ୍ନ କରିଥିଲି, ମନେ ଅଛି ନା? ଆଉ ସେଇ ସମୟରେ ଆପଣ ମତେ ଦୁଇ ଗୋଟି ବର ଦବା ପାଇଁ କହିଥିଲେ ସତ। ଆଉ ମୁଁ କହିଥିଲି, ସମୟ ଆସିଲେ ସେଇ ଦୁଇ ଗୋଟି ବର ମୁଁ ଆପେ ମାଗିନେବି। ମହାରାଜ, ସେ ଦୁଇ ଗୋଟି ବର ନେବାର ସମୟ ଆସିଯାଇଛି ମହାରାଜ। କାଇଁ ମହାରାଜ, ମୁଁ ମାଗି ନାହିଁ ବୋଲି ତୁମେ ତ ମଧ୍ୟ ମତେ କାହିଁ ଦେଲ ନାହିଁ ଯାଚି?
ହଁ ରାଣୀ।